ଏହି 13ଟି ଛୋଟ କାରଣ ପାଇଁ ଆମ ଭାଗ୍ୟ ବିଗିଡ଼ିଥାଏ। ସେସବୁ କ'ଣ, ଚାଲନ୍ତୁ ଜାଣିବା। ନମ୍ବର 1, ମନ୍ଦିରରୁ ଫେରିକି ପାଦ ଧୋଇବା। ନମ୍ବର 2, ଯବାନ ବ୍ୟକ୍ତିର ମୃତ୍ୟୁ ଭୋଜି ଖାଇବା। ନମ୍ବର 3, ଶବଯାତ୍ରାରେ ଆଗ ବାହାରିବା। ନମ୍ବର 4, ବ୍ରାହ୍ମଣଙ୍କୁ ବିନା ଭୋଜନରେ ଫେରେଇ ଦେବା। ଏବଂ ନମ୍ବର 5, ଛାତ ଉପରେ ଲୁହାର ତାର ବାନ୍ଧିବା। ନମ୍ବର 6, ଭଗବାନଙ୍କୁ ଭୋଗ ଦେବା ବା ପ୍ୟାକେଟରେ ଲଗେଇବା। ନମ୍ବର 7, ପର୍ସରେ କଏନ୍ କି ପଇସା ଏବଂ ନୋଟ୍ ପଇସା ଏକାଠି ରଖିବା। ନମ୍ବର 8, ମନ୍ଦିରରୁ ଖାଲି ହାତରେ ଫେରିବା। ନମ୍ବର 9, ଦାନ ନ ଦେଇ ଭଣ୍ଡାରେ ପ୍ରସାଦକୁ ପେଟ ଭରିକରି ଖାଇବା। ନମ୍ବର 10, ବୃଦ୍ଧ ଲୋକ ବା ଛୋଟ ପିଲାଠୁ କିଛି କିଣିଲା ସମୟରେ ବେଶୀ ମୂଲ୍ୟ ଚାଲ କରିବା। ନମ୍ବର 11, ଦାନ ସବୁବେଳେ ନିଜ ସମ୍ପର୍କ କିମ୍ବା ଜଣାଶୁଣା ଲୋକଙ୍କୁ କରନ୍ତୁ। ନମ୍ବର 12, କବାଟ ଉପରେ ଭଗବାନଙ୍କର ଫଟୋକୁ ଲଗେଇବା। ନମ୍ବର 13, ଅଫିସ ବ୍ୟାଗ୍ ଏବଂ ପର୍ସ ସବୁବେଳେ ଗୋଟେ ଜାଗାରେ ନ ରଖିବା। ଭୁଲରେ ବି ଉଧାର ନିଅନ୍ତୁ ନାହିଁ ଏଇ 6ଟି ଜିନିଷକୁ। ନମ୍ବର 1 ହେଉଛି, ଅନ୍ୟ କିଏ ବ୍ୟବହାର କରିଥିବା କପଡ଼ା କେବେ ବି ପିନ୍ଧନ୍ତୁ ନାହିଁ। ଶାରୀରିକ ସମସ୍ୟା ହୋଇଥାଏ ଏବଂ ଭାଗ୍ୟ କମଜୋର ହୋଇଥାଏ। ନମ୍ବର 2, ଅନ୍ୟ କାହାର ପେନ୍ ଉଧାର ନିଅନ୍ତୁ ନାହିଁ। ଏଥିରେ ଉନ୍ନତିରେ ପ୍ରତିବନ୍ଧକ ଆସିଥାଏ। ନମ୍ବର 3, ଅନ୍ୟ କାହାର ଘଡ଼ି ନେଲେ ବି ଆପଣଙ୍କର ସମୟ ବି ଖରାପ ହୋଇପାରେ। ନମ୍ବର 4, ରୁମାଲ, ପାନିଆ, ମୁଦି ଏବଂ ଲୁଣ କେବେ ବି ଉଧାର ନିଅନ୍ତୁ ନାହିଁ କି ଦିଅନ୍ତୁ ନାହିଁ। ଏଥିରେ ଆର୍ଥିକ ସଙ୍କଟ ଆସିଥାଏ। ନମ୍ବର 5, କାହାଠୁ ବି ବିଛଣା ଉଧାର ନିଅନ୍ତୁ ନାହିଁ। ଏଥିରେ ଆପଣଙ୍କ ଘରୁ ଦାରିଦ୍ର୍ୟତା ଆସିଥାଏ। ନମ୍ବର 6, ଅନ୍ୟ କିଏ ବ୍ୟବହାର କରିଥିବା ସିନ୍ଦୁର, ଚୁଡ଼ି କେବେ ବି ଉଧାର ନେଇକି ବ୍ୟବହାର କରନ୍ତୁ ନାହିଁ। ଏଥିରେ ଘରକୁ ଦୁଃଖ, ଅଶାନ୍ତି ଆସିଥାଏ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ବହୁତ ମାତ୍ରାରେ ସେୟାର ବି କରନ୍ତୁ।